ହ୍ୟାଲୋ my YouTube family, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଆଜି ଆପଣ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ, ସେଇ ପାପାଙ୍କି ପରୀଙ୍କ ଉପରେ ଭିଡ଼ିଓଟା ହେଉଛି, ଯିଏକି ବ୍ରିଲିଆଣ୍ଟଙ୍କର ବ୍ରିଲିଆଣ୍ଟ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ପୁଆଇ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ଚାଲ। ଆମ ଦୁନିଆରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ ଜାଣିଛନ୍ତି? ଏଇମାନେ ଦେଖୁନାହାନ୍ତି। ଗାଇସ୍, ଏମାନଙ୍କୁ ଦେଖିଲ? ଏମାନେ ଯଦି ତାଙ୍କ ଜ୍ଞାନକୁ ଜ୍ଞାନ କରିବେ ନା, ଇଏ ଆମର ପୃଥିବୀର ଅଧିକାରୀ ବି ତାଙ୍କ ଆଗରେ ହାର ମାନିଯିବେ। ତ କାହିଁ ଡେରି କରିବା, ଚାଲନ୍ତୁ ଆଉ ଜ୍ଞାନୀମାନଙ୍କୁ ଦେଖିବା। ଚାଲ ଚାଲ।
रुको जरा, सबर करो।
ଆଚ୍ଛା ମୋର ପରୀମାନେ, ଦୟାକରି ଟିକେ କହିବେ କି ଆମେ ଦିୱାଲି କ'ଣ ପାଇଁ ପାଳନ କରୁ?
ବୋଲି ଲଗେଇକି ଆଲୋକିତ କରିବା ପାଇଁ। It's an lighting ବାଲା ଫେଷ୍ଟିଭାଲ ଅଛି। ପିତୃପୁରୁଷଙ୍କ ଯୋଉ ପାଇଁ ପୂଜା କରାଯାଏ। ପୂଜାଟାକୁ ଭୁଲି ଯାଇଛି ଆକ୍ଚୁଆଲି। ପୂର୍ବପୁରୁଷମାନଙ୍କୁ କ'ଣ ଦିଅନ୍ତି ନା କ'ଣ ଦିଅନ୍ତି, ଗୋଟେ ଶ୍ରଦ୍ଧାଞ୍ଜଳି ଦିଅନ୍ତି ନା?
ନାଇଁ ମୋ ମ୍ୟାଡ଼ାମ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଡକା ହୁଏନି। ସେ ଯେଉଁ ଉପରେ ରହିକିରି ବହୁତ ଦିନ ହେଲା ଉପରେ ରହିକିରି ଭୋକ ଶୋଷରେ ମଲେଣି, ତାଙ୍କ ଜନ୍ମଦିନଟା ତାଙ୍କ ମନ ନାହିଁ, ସେଥିପାଇଁ ତାଙ୍କୁ ତଳକୁ ଡକା ହୁଏ କେକ୍ କାଟିବା ପାଇଁ, ବୁଝିଲ?
कौन है ये लोग, कहां से आते हैं?
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଆମର ବଡ଼ ବଡ଼ ହୁଏ ତାକୁ କେମିତି କ'ଣ ଡକାଯାଏ ଟିକେ ଏକ୍ସପ୍ଲେନ୍ କଲ।
ଡାଙ୍ଗ ଦେଖାନ୍ତି, ସେ ଯୋଉ ଦେଖାନ୍ତି ଡାଙ୍ଗ ଦେଖାନ୍ତି।
ନାଇଁ ମ୍ୟାଡ଼ାମ୍, ଏଇଟା ଡାଙ୍ଗ କ'ଣ ଦେଖାଯାଏ, ସେଇଟା ହେଉଛି ଠେଙ୍ଗା ଖେଞ୍ଚା। ଏଇ ଯେଉଁ ବଉଦ ଫଉଦରେ ସେ ରହିଯାଆନ୍ତି, ସେ ଠେଙ୍ଗା ଖେଞ୍ଚିଲେ ତାଙ୍କୁ ସିଗ୍ନାଲଟା ମିଳିବ ଏଇଠି ଆମେ ଅଛୁ ବୋଲି, ସେଇ ସିଧା ଆସିବେ, ବୁଝିପାରିଲ? କିଛି ଜାଣିନା ଆଉ। ଆଚ୍ଛା ଭଉଣୀ, ଦେଖି କହିଲ, ରାମଚନ୍ଦ୍ରଙ୍କ ମାତାଶ୍ରୀଙ୍କ ନାମ କ'ଣ?
ମନ ନାହିଁ।
ମନ ନାହିଁ? ଆଉ ଏଇଟା କଷ୍ଟ କୋଶ୍ଚିନ୍ଟା, ଯେତେବେଳେ ମନ ରହିବନି। ଆଚ୍ଛା ଦେଖିବା କହିଲ, ବାହୁବଳୀ ଫିଲ୍ମର ହିରୋ କିଏ?
ପ୍ରଭାସ।
ମ୍ୟାଡ଼ାମ୍ ଏଇଠି କଲି।
गजब बेइज्जती है।
ଆଚ୍ଛା ଦେଖିବା କହିଲ, ଆମ ମହାଭାରତ ଯୁଦ୍ଧଟା କାହା କାହା ଭିତରେ ହେଇଥିଲା?
ଏ କଲେଜ ଆସିବାର ସବୁ ମନ ନାହିଁ କିଛି ଠିକ୍ ସେ, ଭୁଲି ଯାଇଛି ସବୁ, ମୋର ମନ ପଡ଼ୁନି ଠିକ୍ ସେ। ସେଇ ହଁ ମନ ଥିଲା।
ତାଙ୍କର ଆଗରୁ ସବୁ ମନ ଥିଲା, ସେ କଲେଜ ଫଲେଜ ଆସି ଭୁଲି ଯାଉଛନ୍ତି ନା ଆଉ, ନହେଲେ ଆଗରୁ ସବୁ ମନ ଥିଲା। ସେଇଠି ମ୍ୟାଡ଼ାମ, ତମକୁ କେମିତି ଦେବି ପୁରସ୍କାର ବା?
बड़ा हरामी हो बेटा।
ଇଏ ତ କହିପାରିନି। ଆଚ୍ଛା ଛାଡ଼, ଆପଣ ଭଉଣୀ କହିଲ, ମହାଭାରତ ଯୁଦ୍ଧଟା କାହା କାହା ଭିତରେ ହେଇଥିଲା?
ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣ ଆଉ ପାଣ୍ଡବମାନଙ୍କ।
100 କରୋଡ଼। ମ୍ୟାଡ଼ାମ, ମୁଁ ତମକୁ କୋଉ ପଟରେ ସରପ୍ରାଇଜଟା ଦେବି କହିଲ? ପାଣ୍ଡବ ଶ୍ରୀକୃଷ୍ଣଙ୍କ ପାଇଁ ମହାଭାରତ ଜିତିଥିଲେ, କିନ୍ତୁ ତମେ ତ ତାଙ୍କୁ ଶତ୍ରୁ ବନେଇଦେଲ। ତମେ ଗୋଟେ ନୂଆ ରାମାୟଣ ଲେଖୁନା। ଆଚ୍ଛା ତମେ ଜାଣିପାରୁନ, କିନ୍ତୁ ଇଏ ଯେଉଁ ରାମାୟଣ ମହାଭାରତ, ତାଙ୍କ ଭିତରେ ଟିକେ ଏତେ ଜ୍ଞାନ ନାହିଁ ସେ ପରିମାନଙ୍କର, କିନ୍ତୁ ବହି ଉପରେ ବହୁତ ଜ୍ଞାନ। ଆସୁନା ଦୁଇ ଚାରିଟା କୋଶ୍ଚିନ୍ ପଚାରିଦେବା, ଦେଖିବେ। ଆସ ଆସ। ଆଚ୍ଛା ମ୍ୟାଡ଼ାମ, ମଙ୍ଗଳ ଗ୍ରହକୁ ଇଂଲିଶରେ କ'ଣ କୁହାଯାଏ ଟିକେ କହିଲ?
ପ୍ଲାନେଟ୍।
ଓ ଭାଇ, ଏତେ ଜ୍ଞାନ ଦିଦି, ତମେ ଗୋଟେ ଭୂଗୋଳ ବହି ଲେଖୁନା, ଆମର ପିଲା ପଢ଼ିବେ। ଚାଇନାଟା କେଉଁଠି ଅବସ୍ଥିତ ନା କାଶ୍ମୀରୀ ମୁଣ୍ଡ ଉପରେ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
କୋଉଟା ଆପଣଙ୍କୁ କେଉଁ ପାର୍ଟଟା ବହୁତ ପସନ୍ଦ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ, ଆଉ ଆର ପାର୍ଟ 2 ପାଇଁ ମୋତେ କମେଣ୍ଟ କରନ୍ତୁ। ତ କେମିତି ଲାଗିଛି ଭିଡ଼ିଓଟି କମେଣ୍ଟରେ ବି ସେଇଟା ବି ଜଣାନ୍ତୁ। ତ ଆଜି ଥିଲା ଏଇ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଟିକେ ବି ହସ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ତ ଏମିତି ମଜାଦାର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ।